ହଁ ଭାଇମାନେ, ସାଙ୍ଗମାନେ, BS4 sports news ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆର୍ ଇ ନ୍ୟୁ ନ୍ୟୁ କ୍ରିକେଟ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 12 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ଚେନ୍ନାଇ ଷ୍ଟାଡିୟମରେ ଖେଳ ହେବ। ଚେନ୍ନାଇ ସହିତ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳ ହେବ। ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଏହି ପ୍ଲେ ଗ୍ରାଉଣ୍ଡ ବାବଦକୁ MS Dhoni ପାଖରେ ବହୁତ ଏକ୍ସପିରିଏନ୍ସ ଅଛି ବୋଲି ଜାଣନ୍ତି। ସେ ଓଡ଼ିଶା ଏବଂ ବାହାର ଦେଶରେ MS Dhoni ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବେଶ ଭାବରେ ପରିଚିତ ବୋଲି ଜାଣନ୍ତି। ଚେନ୍ନାଇ ଷ୍ଟାଡିୟମରେ ଖେଳ ହେଉଥିବା ଆଜିର ମ୍ୟାଚ୍ରେ MS Dhoni toss ଜିତି ବ୍ୟାଟିଂ କରିବେ ବୋଲି ଅନେକ ଅନେକ ଭରସା ଅଛି। ସତରେ ରାଜସ୍ଥାନ ରୟାଲ୍ସ ପ୍ରଥମେ ଟସ୍ ଜିଣେ, ସତରେ ରାଜସ୍ଥାନ ରୟାଲ ପ୍ରଥମେ ଟସ୍ ଜିଣେ ହେଲେ ବ୍ୟାଟିଂ କରିବା ବୋଲି ମୋର 100% ଭରସା ଅଛି। କାହିଁକି ନା ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ଯେମିତି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ଏହିପରି ଖେଳ ଖେଳନ୍ତି ତାହେଲେ କେହି ହେଲେ ବି ରୋକିପାରିବେ ନାହିଁ ବୋଲି ମୋର ବହୁତ ବହୁତ ଭରସା ଅଛି। ଏହି ଷ୍ଟାଡିୟମରେ ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଦମଦାର ଟକ୍କର ମ୍ୟାଚ୍ ହେବ ବୋଲି ଭରସା ଅଛି ଏବଂ ଚାରିଦିଗରେ ଚୌକା ଛକା ମାରି ଦର୍ଶକକୁ ଖୁସି କରିବେ ବୋଲି ମୋର ଅନେକ ଇଚ୍ଛା ଅଛି। ଚେନ୍ନାଇ ସୁପର କିଙ୍ଗ ବି କାହାକୁ କମ୍ ନୁହଁ ବୋଲି ଟକ୍କର ଦେବେ ବୋଲି ମୋର ଭରସା ଅଛି। ଚେନ୍ନାଇ ସୁପର କିଙ୍ଗର ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଭାବରେ ପ୍ରଦର୍ଶନ କରୁଛନ୍ତି, ପ୍ରଥମରେ ଋତୁରାଜ ଗାଇକୱାଡ଼, ଦ୍ୱିତୀୟରେ ଡେଭନ୍ କନୱେ, 3 ନମ୍ବରରେ ମୋଇନ ଅଲି, ଶୁଭମ ଶୁଭ୍ରାଂଶୁ। ତେଣୁକରି କାହାକୁ ବି କହିହେବନି କିଏ ଜିତିବ, କିଏ ହାରିବ। ସମାନ ଭାବରେ ଖେଳ ହେଉଛି। ହଁ ସାଙ୍ଗମାନେ, ଏହି କ୍ରିକେଟ ଭିଡ଼ିଓକୁ ଆପଣ ଭଲ ଲାଗେ ତାହେଲେ ଲାଇକ୍ କରିବେ।